ଉତ୍ତର ଓଡ଼ିଶା ବିକାଶ ଫୋରମ ପକ୍ଷରୁ ୭୫ତମ ସାଧାରଣତନ୍ତ୍ର ଦିବସ ଗୋପାଳ ଗାଁ ସ୍ଥିତ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଫୋରମର ସଭାପତି ଇଞ୍ଜିନିୟର ବିଭୁପଦ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ, ଜୟ ହେ, ଜୟ ହେ।
ଏହି ଅବସରରେ ଭାରତୀୟ ସମ୍ବିଧାନ ପ୍ରଣୟନର ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହିତ ଫୋରମର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇଥିଲେ ସଭାପତି ଇଞ୍ଜିନିୟର ବିଭୁପଦ ଦାସ। ସମ୍ପାଦକ ତପନ କୁମାର ପତି ବାଲେଶ୍ୱରର 200 ବର୍ଷ ପୂର୍ତ୍ତି ଅବସରରେ ଫୋରମ ପକ୍ଷରୁ କି ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରାଯିବ ସେ ସମ୍ପର୍କରେ ଆଗାମୀ ଫେବୃଆରୀ ମାସ ପ୍ରଥମ ସପ୍ତାହରେ ସ୍ୱତନ୍ତ୍ର ବୈଠକରେ ଆଲୋଚନା କରାଯିବ ବୋଲି ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଧୀରେନ୍ଦ୍ର କୁମାର ଜଟନିଆ, ପରାମର୍ଶଦାତା ମଣ୍ଡଳୀ ସଦସ୍ୟ ବୈଲୋଚନ ଦାସ, ରମାକାନ୍ତ ଗାହାଣ, ଅବନୀ କୁମାର ଦାସ, କମଳାକାନ୍ତ ନାୟକ, ଗୟାଧର କର, ପୂର୍ଣ୍ଣଚନ୍ଦ୍ର ବେହେରା, ରବୀନ୍ଦ୍ର ବର୍ଦ୍ଧନ, ନିରାକାର ରାୟ, ପ୍ରଫୁଲ୍ଲ ରାଉତ, ରାଜକିଶୋର ମନ୍ତ୍ରୀ, ଅସିତ ଜୋସେଫ, ସାଇରୁଲ ହକ, ରତିକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ଆମେ ଆମର କାର୍ଯ୍ୟକାରୀ ସଭାପତି ବିଭୁପଦ ଦାସଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏହାର କାର୍ଯ୍ୟକାରିତା ଏବଂ ଏହା କିଭଳି ଭାବରେ ବ୍ୟାପକ ଭାବରେ ଓ ଉତ୍ତରାଞ୍ଚଳ ଆଡ଼କୁ ଆମେ ଯିବା ଏବଂ ସେଠିକାର ଥିବା ତଳ ସ୍ତରର ଲୋକମାନଙ୍କର ସାମାଜିକ ସମସ୍ୟାକୁ ନେଇ ଆମେ କିଭଳି ଲଢ଼େଇ କରିବା ପାଇଁ ହେବ ସେଇପାଇଁ।
ବଳିଦାନ ଦେଇ ନିଜ ଜୀବନକୁ ତିଳ ତିଳ କରି ମରଣ ମୁହଁକୁ ଠେଲି ଦେଇ ଏ ଦିନଟିକୁ ଆଜି ଆଣିଛନ୍ତି, ସେଇ ଦିନଟିକୁ ଆମେ ଆଜି ପାଳନ କରୁଛୁ। ଖାଲି ଆମେ ଏଠି ନୁହେଁ, ସାରା ଭାରତବର୍ଷରେ କୋଣେ ଅନୁକୋଣରେ ମଧ୍ୟ ଏହା ପାଳନ ହେଉଛି। କିନ୍ତୁ ବାସ୍ତବ କଥା, ଏଇ ଯେଉଁ ଦିବସଟିକୁ ଆମେ ଆଜି ପାଇଛୁ, ଯେଉଁ ଦିବସର ଆଭିମୁଖ୍ୟ ନେଇ ଆମେ ଆଗେଉଛୁ, ଦେଶ ଆଗଉଛି, ଯେଉଁ ଲୋକପ୍ରତିନିଧିମାନଙ୍କୁ ଆମେ ନିର୍ବାଚିତ କରି ଛାଡ଼ିଛୁ, ଯେଉଁମାନେ ଆମ ପ୍ରତିନିଧି ଭାବରେ ଯାଇଛନ୍ତି, ସେମାନେ କିଛି ମାତ୍ରାରେ କଳୁଷିତ ହୋଇ ଦେଶର ବିପଦ ଆଡ଼କୁ ଟାଣି ନେଉଛନ୍ତି। ଏବଂ ଆମର ପ୍ରଥମ ଲକ୍ଷ୍ୟ ଦେଶକୁ କେମିତି ଆମେ ରକ୍ଷା କରିବା।